ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ସ୍ୱାଗତ। ତ ଏଇଟା ହେଉଛି ବୁଧବାର ଦିନ, ଆଉ ବୁଧବାର ଦିନ ଯେଉଁ ମାନେ ସୁଦଶା ବ୍ରତ ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ତାରି ଭିତରେ ମୁଁ ବାହାରି ପଡ଼ିଛି ମାର୍କେଟ ଯିବା ପାଇଁ, କାହିଁକିନା ମାର୍କେଟରୁ କିଛି ସାମାନ ଆଣିବାର ଅଛି। ସୋ ଫଟାଫଟ କି ମୁଣ୍ଡଟା ବି ଧୋଇଦେନି, ଗାଡ଼ି ହାବର ଚୁଟିଟା ପୁରା ଶୁଖିଯିବ ବୋଲି ହିଁ ମୁଁ ଧୋଇଦେଲି। ଆଉ ବାସ୍ ଏବେ ମୁଁ ବାହାରି ଚାଲିଲି। ଆଉ କାହିଁକିନା ଗୁରୁବାର ଦିନ ମାନେ ଗୁରୁବାର ମାନେ କାଲି ଥିଲା ସୁଦଶା ବ୍ରତ, ତ ତା ପାଇଁ କିଛି ସାମାନ କିଣିବାର ଥିଲା। ଯେହେତୁ ଫୁଲ ଏଇଟା ତ ନିହାତି ଦରକାର, ଆଉ କିଛି ରହିଯାଇଥିଲା ଫଳ ଆଉ ମିଠା, କାହିଁକିନା ଏଥର ପିଠା ଦେଇ ହେବନି, କାହିଁକିନା ବହୁତ କମ୍ ସମୟ ଅଛି। ଆଉ ତ 5:40 6ଟା ଏମିତି ହିଁ କହୁଛନ୍ତି, ତ ତାହାରି ଆଗରୁ ସବୁ କିଛି ସାରିବାକୁ ପଡ଼ିବ। ସୋ ଫଟାଫଟ ମୁଁ ଏବେ ପଳେଇ ମାନେ ବାହାରିଗଲି। ଏବେ 3ଟା ପାଖାପାଖି ହେଇଛି। ମୋତେ ରିଟର୍ଣ୍ଣ ଆସିଲା ପରେ ଯାଇକି ଠାକୁର ପାଖରେ ଯେଉଁଠି ମୁଁ ପୂଜା କରିବି ତାର ପୁଣି ସଫାସଫି କରିବାର ଅଛି, ସେଇଟା ମୁଁ ସଫା ଲାଷ୍ଟ ରଖିଛି। ଠାକୁର ସାମାନ ଗୁଡ଼ାକୁ ସାଇଡ଼୍ କରିବାକୁ ହେଲେ ଧୁଆ ଲୁଗା ହିଁ ପିନ୍ଧିବାକୁ ପଡ଼ିବ। ସୋ ସେଥିପାଇଁ ମୁଁ ତାକୁ ଟିକେ ୱେଟ୍ ମାନେ ସେଇଟା ହିଁ ଛାଡ଼ି ଦେଇଛି। ଏ ବହୁତ ଦିନ ହେଲା ଫେଭରେଟ୍ ଇୟରିଙ୍ଗସ୍। ମୋର କାନ 2 ଦିନ ଖଣ୍ଡେ ଇୟରିଂ ପିନ୍ଧିଲି, ମୋ କାନ ପୁରା ବଥା ହେଇଗଲା, ସେଥିପାଇଁ ମୁଁ ପିନ୍ଧେନି ଜମାରୁ।
4000 ଟଙ୍କା, 4000 ଟଙ୍କା।
ନା କାଲି ବରକୋଳି ପତ୍ର ବି ଦରକାର।
ଆଉ ଗୋଟେ ବେଗ ଆଣ।
ଆଉ ଗୋଟେ ମାର୍କେଟ ଫଳ ଫୁଲ ମିଠା ଧରିକି ଆସି କାଲିକା ପାଇଁ। ଚାଲନ୍ତୁ ପାଇଁ ନୁହଁ ଆଉ ସଜେଇବା ପାଇଁ ନା ଗୋଟେ ଖଣ୍ଡ ନହେଲେ ନେଇ ଚାଲ।
ଖାଲି ପୂଜା ଦିଆଯିବ। ହଁ।
ଏଇପଟ ଏଇଥିର ବାହାରିବ ବୋଧେ। ଇଣ୍ଡିଆନ ଏତେ ସ୍ଲୋ ସ୍ଲୋ ଚାଲୁଛୁ କଣ? ଏଟା ମାଲଗାଡ଼ିଟା ନା କଣ? ହଁ ଲୋ। ଚାଲନ୍ତୁ ଦିଟା ଦୁବ ତୋଳି ନବା ବାବାରେ। ତ ଏବେ ମୁଁ ସବୁ ସଫାସଫି କରିବା ଆରମ୍ଭ କରିଦେବି। ଫିଲହାଲ ତ ଯେଠି ଠାକୁର ସାମାନ ଅଛି ସେଇଟା ଏବେ କରିବିନି, ବାକି କଡ଼ ଗୁଡ଼ା କରିଦେବି, କାହିଁକିନା ଏଇଠି ମୋର ମେସିନ୍ ଥିଲା, ସିଲେଇ ମେସିନ୍ଟାକୁ ବାହାର କଲି, କାହିଁକିନା ମୁଁ ଏଇଠି ହିଁ ବସେଇବି। ତ ଏଇଟାକୁ ବାହାର କରିଦେବି। ତା ସହିତ ବାବୁର ମାନେ ଦୋଳିଟା ବି ମୁଁ କାଢ଼ିଦେବି, କାହିଁକିନା ସେଇଠି ମାନେ ସୁନ୍ଦର ଦେଖାଯିବନି, ବାଜିବ। ତ ଏମିତିରେ ତ ବାବୁର ଦୋଳି ୟା ପରେ କିଛି ସମୟ ଆମର କିଛି ଦିନ ଭିତରେ ପୁରା ଟଙ୍ଗା ହେଇଯିବ, ସଜାଯିବ। ତ ଏବେ ଆଉ ତାକୁ ମୁଁ ବାନ୍ଧିବିନି, ଏବେ ତାକୁ ଛାଡ଼ିଦେବି। ଏବେ ତ ଏବେ ନା ମୁଁ ପୁରା ଫ୍ରେଶ୍ ହେଇ ଆସିଛି, ଲୁଗାପଟା ଧୋଇ ସାରିଛି। କାହିଁକି କହିଲେ ମୋତେ ଏଇଠି ଏତିକି ପୋଛିବାକୁ ଏବେ ପଡ଼ିବ ଏଇଠି, ଆଉ ଏଠି ତ ବିନା, କାହିଁକିନା ମୁଁ ତ ସକାଳୁ ପୁରୁ ଆଉ ଲୁଗା ମାନେ ଶାଢ଼ୀ ଚେଞ୍ଜ କରିନଥିଲି, କାହିଁକିନା ଖାଇକି ଲୁଗା ଚେଞ୍ଜ କରିନଥିଲି। ତ ଯେହେତୁ ଅଇଁଠା ହେଇଛି, ମୁଁ ଭାତ ଖାଇଛି, ତ ସେଥିପାଇଁ ଏଇ ଜାଗାଟାରେ ଯେତିକି ଠାକୁର ସଜ ଅଛି ଛୁଇଁବାକୁ ପଡ଼ିବ। ତ ସେଥିପାଇଁ ମୁଁ ପୁରା ଗାଧେଇନି, ହାଲକା ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏବେ ଆକୁ ଏଇଠି ସଫା କରି, ମାନେ ସଫା ନୁହଁ, ମାନେ ପୋଛିବାକୁ ପଡ଼ିବ। ପୋଛିଲେ ଯାଇକି ମୁଁ ଏ ସାମାନକୁ ଏପଟକୁ ରଖିବି, ଦେନ୍ ଟେବଲ୍ଟାକୁ ଏଠି ଆଣିକି ଡେକୋରେଟ୍ କରିବି, ମାନେ ମାଆଙ୍କୁ ଏଠି ବସେଇବି ଟେବୁଲ୍ ଉପରେ। ଭାବିଥିଲି ତଳେ ବସେଇକି ଖଟୁଲି ଉପରେ କରିବି, ତାପରେ କାହିଁକି ଯାଇ ମାଇଣ୍ଡ ଚେଞ୍ଜ କଲି କି ଟେବୁଲ୍ ଉପରେ ରଖିବି, ସ୍କ୍ରିନ୍ ପକେଇ କିଛି ଡେକୋରେଟ୍ କରିବି। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା। ଆଉ ହଁ, ମୁଁ ବି ଗୋଟେ ଜିନିଷ ଭୁଲି ଯାଇଛି। 5:30 ହେଇଗଲାଣି, ବାବୁର ଖାଇବା ବନେଇ ନାହିଁ। ମୁଁ ଖାଲି ଫଟାଫଟ ଫଟାଫଟ କାମ ଆରମ୍ଭ କରୁଛି। ତ ମେନ୍ ଜିନିଷ ହେଉଛି ସନ୍ଧ୍ୟାବେଳେ ଦରକାର ହେଉଛି ଝୁଣ୍ଟି ପକେଇବି। ଏଥର ବହୁତ କମ୍ ଝୁଣ୍ଟି ପକେଇବି, ସେଥିପାଇଁ ଆଉ କଡ଼ି ଆଣିନି। ଏଇଟା ହେଉଛି ଫୁଲକଡ଼ି, ଫୁଲକଡ଼ି ପକେଇବି। ଆଉ ଏଠିକା ପାଇଁ ମୁଁ କେବଳ ଅରୁଆ ଚାଉଳ ୟୁଜ୍ କରେ, ବାକି ମୁଁ କୁଆଡ଼େ ଅରୁଆ ଚାଉଳ ୟୁଜ୍ କରେନି, କାହିଁକିନା ଘରେ ମଡ଼ାମଡ଼ି କରିଦେବେ, କାଳେ କ'ଣ କରିବେ, ସେଥିପାଇଁ। ଏମିତିରେ ତ ମାଡ଼ନ୍ତିନି, ବଟ୍ କହିହେବନି, ଅନ୍ୟମନସ୍କର ପୁଅ ଛୁଆମାନଙ୍କର କଥା କହିହେବନି। ଲେଡ଼ିଜ୍ ଯେତିକି ସେମାନେ ଟିକେ ଧ୍ୟାନ ରଖିବେ, ପୁଅ ଛୁଆମାନଙ୍କ ପାଇଁ ସବୁ ମାନେ କଥା ନାହିଁ କି ମାନେ ସେମାନେ ଏତେ ଧ୍ୟାନ ରଖିପାରିବେନି। ସୋ ସେମାନେ ମାଡ଼ି ମୁଡ଼ା ଦେବେ, ତ ସେଥିପାଇଁ ମୁଁ ବାହାରେ ଯେତିକି ଫୁଲକଡ଼ି ଦରକାର ତ ଏବେ ତାକୁ ମୁଁ ପାଣିରେ ବତୁରେଇ ଦେବି। ବତୁରେଇ ଦେଲା ପରେ ଆଉ ଏଇଟା ବହୁତ ଗୁଣ୍ଡ ଅଛି, ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଆଉ ରାତିର ଡିନର ପ୍ରସ୍ତୁତ କରିସାରିଲା ପରେ, ବାବୁକୁ ଶୁଆଇ ସାରିଲା ପରେ ଯାଇକି ମୁଁ ଝୁଣ୍ଟି ପକେଇବି, ଯେତେ ରାତି ହଉ ପଛେ। ଆଜି ଲେଟ୍ ବହୁତ ହେଇଗଲାଣି।
ପାଣିରେ ପକେଇ ରଖିଦେବି। ଏବେ ଏଠି ତା କାମ ଆରମ୍ଭ କରିଦିଏ। ତ ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଜଷ୍ଟ ଛୋଟ ଛୋଟ କ୍ଲିପ୍ ଏବେ ମୁଁ ଦେଖେଇଦେବି, କାହିଁକି ନା ଆପଣମାନେ ଜାଣିଥିବେ ଆଜି ବହୁତ କମ୍ ସମୟ ଥିଲା, ମାନେ ଆମର ଏପଟେ 6ଟା ପର୍ଯ୍ୟନ୍ତ ଥିଲା, କିଏ କହୁଛି 5:40, କିଏ କହୁଛି 6ଟା, ଯାହା ବି ହଉ ତାରି ଭିତରେ ହିଁ ଆମକୁ ସାରିବାର ଥିଲା, ମାନେ ମୋତେ ବି ସାରିବାର ଥିଲା। ତ ସେଥିପାଇଁ ନା ମୁଁ ମାନେ ଜମାରୁ ସୁଟ୍ କଲି ନାହିଁ, କାହିଁକି ନା ଟାଇମ୍ ବହୁତ କମ୍, ତା ଭିତରେ ମୋତେ ପୂଜା ସାରିବାର ଥିଲା। ତ ଆପଣମାନଙ୍କ ପାଖରେ କିଛି ବି ସେୟାର କରିପାରିଲିନି। It's okay, ଆପଣମାନେ ତ ସମସ୍ତେ ଜାଣିଥିବେ ପୂଜା ବିଧି, ମୁଁ ଆଉ ଆପଣମାନେ କ'ଣ ଏକ୍ସଟ୍ରା ଦେଖିବି, ବାସ୍ ମାଆଙ୍କୁ କେମିତି ସଜେଇଛି ସେଇଟା ଦେଖିବି। ବିଶେଷ ତ ଗେଣ୍ଡୁ ଫୁଲ କଥା ମୁଁ କହିବି, ମୋ ମନ ବହୁତ ଦୁଃଖ। ଗେଣ୍ଡୁ ଫୁଲ ମାନେ ମାର୍କେଟରେ ବହୁତ କମ୍, ଆଉ ଗେଣ୍ଡୁ ଫୁଲ 600 ଟଙ୍କା 500 ଟଙ୍କା ଏମିତି ରେଟ୍ ଥିଲା। ତ ମାନେ ସେ ବି 100 ଗ୍ରାମ 150 ଗ୍ରାମ 200 ଗ୍ରାମ ଦେବାକୁ ନାରାଜ ସେମାନେ ଦଉଛନ୍ତି, ଯଦି ପୁରା 4-5ଟା ଫୁଲ ଉଠୁଛି ସେ ବି 30 ଟଙ୍କା 40 ଟଙ୍କା। ତେଣୁ ମୁଁ କହିଲି ନାଇଁ, ମୋର ଏତେ ଦରକାର ନାହିଁ, ତ ମିକ୍ସ ଫୁଲ ହିଁ ଆରେଞ୍ଜ କିଣିକି ନେଇ ଆସିଲି। 10ଟା ଫୁଲ ତ ଦରକାର ଯାହା ବି ହଉ। ତ ଗେଣ୍ଡୁ ଫୁଲଟା ସୁନ୍ଦର ଲାଗେ ମାଆଙ୍କର, ସୋ ସେଥିପାଇଁ ଗେଣ୍ଡୁ ଫୁଲ ଟିକେ ଖୋଜୁଥିଲି, ବଟ୍ ହେଲାନି। ତ ତା ସହିତ ଆଜି ବାବୁ ବସିଛି ଅଲଗା ଜାଗାରେ, ମାନେ ଆଗରୁ ଯେ ଜାଗାରେ ବସେ ସିଏ ଆଜି ସେଇଠି ବସିଛି। ତ ଚାଲନ୍ତୁ ଏବେ ପ୍ରଥମେ ଦର୍ଶନ କରିନେବା, ତାପରେ କ'ଣ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋର ପୂଜା ତ ସରିଯାଇଥିଲା, କାହିଁକିନା 6ଟା ସୁଦ୍ଧା ସାରିବାର ଥିଲା, ତ ଫଟାଫଟ ମୁଁ ସାରି ଦେଇଥିଲି। ତାପରେ ବାବୁକୁ ଗଧେଇ ପଧେଇ ପୁରା ରେଡ଼ି କରିଦେଇଥିଲି। ଆଉ ଇଏ ଦେଖନ୍ତୁ ଆମ ଧନାଟି ବସିଯାଇଛନ୍ତି ଆଜି, ତାଙ୍କର ବି ରେଡ଼୍ ହ୍ୱାଇଟ୍ ମ୍ୟାଚିଂ ମ୍ୟାଚିଂ କରିକି ଆଜି, ଆଉ ସେମାନେ ବି ଆଜି ଭୋଗ ଖାଇଛନ୍ତି, ବହୁତ ମସ୍ତି ବି କରୁଛନ୍ତି। ତା ସହିତ ଇଏ ଦେଖନ୍ତୁ, ମୁଁ ଆଜି ଏଥର ବେଶୀ କାଟି ପାରିନଥିଲି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା 2 ଦିନ ଏତେ କାମ କରି କରିକା। ତ ସେଥିପାଇଁ ମୁଁ ବାହାରେ ଟିକେ କାଟିଛି, ଆଉ ଏଠି ଟିକେ କାଟିଛି, ଆଉ ଘରେ ଦୁଆର ମୁହଁରେ ଜଷ୍ଟ ଟିକେ ଟିକେ କାଟି ଦେଇଛି, ମୁଁ ବେଶୀ ଆଉ କାଟି ପାରିନଥିଲି। ଆଉ ତ ଇଏ ପୂଜା ମୋର ପୂଜା ଜାଗାରେ ଆଉ ଟିକେ କାଟି ଦେଇଥିଲି ଯେଠି ପୂଜା କରିବି ବୋଲି, ବାସ୍ ଏତିକି ହିଁ କରିପାରିଲି। ଦେନ୍ ତାପରେ ମାଆଙ୍କର ଆଉ ମୋର କପେ କପେ ଚାହା କରିଦେଇଥିଲି, କାହିଁକିନା ଆମେ 2 ଜଣ ତ ପୂଜା ସରିଲା ପରେ ହେଇ ଚାହା ଟିକେ ପିଇଲୁ, ତାପରେ ଭୋଗ ତ ଖାଇବୁ ସମସ୍ତେ ମିଶିକି, ସେଥିପାଇଁ ତ ୱେଟ୍ କରିଥିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ତ ସକାଳୁ ସକାଳୁ ଆମର ବାବୁ ସୁନା ପିଲା ଭଳିଆ ଗାଧେଇ ପାଧେଇ ଖାଇକି ବି ବସିଯାଇଛି, ଦେଖନ୍ତୁ ପୁରା ରେଡ଼ି। ଆଜି ପୁରା ଖସାରେ ତାର ପୁରା ଲଗେଇ ଦେଇଛି। ଆଉ ତ ମୋତେ ଇଚ୍ଛା ହେଲା, ମୁଁ କହିଲି ତାକୁ ଟିକେ 2-3ଟା ଖଣ୍ଡେ ଲଗେଇ କେମିତି ଦେଖାଯାଉଛି। ତ ଏବେ ନା ଫୁଲ ବହୁତ ସର୍ଟ, ତ ବେଶୀ ମାଳ ତା ପାଇଁ ମୁଁ କରିପାରୁନି, ନହେଲେ ବେଶିକା ଫୁଲ ହେଲେ ମୁଁ ଯାଇ ତା ପାଇଁ ହାର ଆଉ ମୁଣ୍ଡରେ ଲଗେଇବା ପାଇଁ ପୁରା ବଢ଼ିଆ ତାଙ୍କ ବନାଇ। ଓକେ, ଏବେ ବାବୁର ଆଜି ବାବୁର ମୁକୁଟ ହବ। ମୁଁ ଅଲରେଡ଼ି ଆଉ 2ଟା ମୁକୁଟ ବନେଇ ସାରିଛି, ତ ଆଜି ବାବୁର ବନେଇବି। ତ ତା ସହିତ ହଁ ଗୋଟେ ଭଉଣୀଙ୍କର ବହୁତ ବହୁତ ଆଗରୁ ସେ ମୋତେ କହିଲେଣି ଆଉ ଯେ କଲର୍ କେମିତି କରିବେ, କଲର୍ ଯେମିତି ନ ଛାଡ଼ିବ ତାର ବ୍ୟବସ୍ଥା କର, କାହିଁକିନା ମୋ ବାବୁର ବି କିଛିଟା କଲର୍ ଛାଡ଼ି ଯାଇଛି, ଯେଉଁଟାକି ଯେମିତି ତାର ମୁଣ୍ଡରେ କଲର୍ ଛାଡ଼ିଛି ଆଉ ବେକରେ ଯେଉଁ ମୁଁ ବନେଇଥିଲି ସେଟା ବି ଛାଡ଼ି ଯାଇଛି। ତ ତାକୁ ଭଲସେ ରିମୁଭ୍ କରିକି ତାକୁ କଲର୍ କରିବି, କାହିଁକିନା ମୁଁ ଯଦି ଆଗୁଆ ନ ଦେଖିବି ଆପଣମାନେ ପୁଣି ଆଣିକି କେତେବେଳେ କରିବେ, କାହିଁକିନା ଟାଇମ୍ ଆଉ ମାତ୍ର 9ଟା ଦିନ ମଝିରେ ରହିଛି। ତ ମୁଁ ଆଜି ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିଦେବି ବହୁତ ଜଲ୍ଦି, ନହେଲେ ଆପଣମାନେ ହଇରାଣ ହେଇଯିବେ। ତା ସହିତ ଗୋଟେ ବାସୁରୀ ବନେଇବାର ଅଛି, 2ଟା ମୟୂର ବନେଇବାର ଅଛି, ସେଇଟା ବି ଆପଣମାନଙ୍କ ପାଖରେ ଦେଖିଦେବି। ତ ଆଜି ମୁଁ ଆପଣମାନଙ୍କୁ କାଲି ତ ଭିଡ଼ିଓ ପକେଇବାର ଥିଲା, ମୁଁ ପକେଇ ପାରିନଥିଲି। ଆଜି ହେଉଛି ଶୁକ୍ରବାର, ତ ମୋତେ 2 ଦିନର ମିକ୍ସ କରିକି ହିଁ ଅପଲୋଡ଼ କରିବାକୁ ପଡ଼ିବ। କାଲି ମୁଁ ଜମାରୁ ବନେଇ ପାରିନଥିଲି, ଆଉ ଏତେ କାମ ଟାଇଟ୍ରେ ମୁଁ ଜମାରୁ ବନେଇ ପାରିନଥିଲି। ତ ଚାଲନ୍ତୁ, ତାପରେ ହେଉଛି ଆଜି ଭାବୁଛୁ ମୁଁ ବାସୁରୀ ଆଉ ମୟୂରଟା ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ତାପରେ ହେଉଛି କାଲି ଯେଉଁ ଶନିବାର ରହିବ, ମୁଁ ଶନିବାର ଦିନ ପୁରା ମୁଁ ଆପଣମାନଙ୍କୁ ଯେଉଁ ଭଉଣୀର ରିକ୍ୱେଷ୍ଟ ଅଛି ନା, ସେ ବହୁତ ରିକ୍ୱେଷ୍ଟ କରିଛି, ତ ମୁଁ ତାଙ୍କ ପାଇଁ ନିହାତି କରିବି ବାବୁର କଲର୍। ତ ଆଜି ମୁଁ ବାବୁର କଲର୍ କରିବି ଆଉ ଆପଣମାନଙ୍କୁ ବି ଦେଖେଇଦେବି କ'ଣ କ'ଣ ସାମଗ୍ରୀ ଦରକାର, ସବୁକିଛି ଡିଟେଲ୍ସରେ କହିଦେବି, ଆଉ କେମିତି କ'ଣ କରିବି ସେଟା ବି ଡିଟେଲ୍ସରେ କହିଦେବି, ଠିକ୍ ଅଛି। ତ ଚାଲନ୍ତୁ ଏବେ ବାବୁର ମୁକୁଟ ତିଆରି କରିବା ପାଇଁ ବାବୁର ମୁଣ୍ଡର ମାପଟା ନେବି। ଏମିତି ମୁଁ ତାର ବନେଇଛି ମୁକୁଟ, ତ ଆଉ ଥରେ ମୁଁ ତାର ମାପି ନେବି। ତ ଚାଲନ୍ତୁ, ତ ଇଞ୍ଚ ଟେପ୍ରେ ଆମର ମାପିଦେବା 7। ତ ମୋତେ ଏତିକି ବଡ଼ ଦରକାର ବାବୁର ଇଏ ପାଇଁ। ଏଇଟା ବାବୁର ହେଉଛି ଗ୍ରୀନ୍ କଲର୍ ଯେଉଁ ମୁକୁଟ ଏଇଥର ବନେଇଥିଲି ତା ଜନ୍ମଦିନରେ। ତ ସେଠି ତ ମାପିଲି, ମୋତେ 7 ଲାଗିଲା, ହୁଏତ ମୁଁ ଭଲସେ ମାପି ପାରିନି। ଆଜି ଗୋଟେ ମୋର ପାର୍ସଲ ଆସିବାର ଅଛି। ଓ ଅପେକ୍ଷା କରିଛି, କାହିଁକିନା ମୁଁ ଜନ୍ମାଷ୍ଟମୀରେ ଗୋଟେ ସ୍ପେଶାଲ ଶାଢ଼ୀଟେ ମଗେଇଥିଲି। ସାଇଜ୍ ଆସି ଆଜି ପହଞ୍ଚିବ, ମୁଁ ପୁରା ବହୁତ ଖୁସି ଅଛି। ଆଉ ମୁଁ ୟେଲୋ କଲର୍ ବି ମଗେଇଥିଲି, କାହିଁକିନା ଆପଣମାନେ ଜାଣିଥିବେ ଜନ୍ମାଷ୍ଟମୀରେ ବାବୁର ନା ସ୍ପେଶାଲ ହେଉଛି ୟେଲୋ କଲର୍। ମୁଁ କିନ୍ତୁ ୟେଲୋ କଲର୍ ଡ୍ରେସ୍ଟା ବନେଇ ପାରିନାହିଁ, ତା ପାଇଁ ବ୍ଲୁ କଲର୍ ବନେଇଛି। ବ୍ଲୁ କଲର୍ ବି ବହୁତ ବଢ଼ିଆ ହେବ, ମୟୂର କଲର୍ ହିଁ ମ୍ୟାଚିଂ ଆସୁଛି। ତ ତାର ପସନ୍ଦ, ତେଣୁ ମୁଁ କହିଲି ଗୋଟେ ୟେଲୋ କଲର୍ ଜନ୍ମାଷ୍ଟମୀ ପିନ୍ଧିବି ବୋଲି ଗୋଟେ ଶାଢ଼ୀ ମଗେଇଲି। ତ ସେଇଟା ମାନେ ମେସେଜ୍ ଆସିଗଲା କି ଏବେ ଆସିବ ଆଜି। ତ ମୁଁ ପୁରା ବହୁତ ଏକ୍ସାଇଟେଡ଼ ଅଛି। ଓକେ, ଆସିଲେ ମୁଁ ଆପଣମାନଙ୍କୁ ଦେଖିବି କେଉଁଠୁ ଆଣିଛି, କ'ଣ କରୁଛି, ପୁରା ଡିଟେଲ୍ସରେ କହିବି। ଆଉ ଏ ଶାଢ଼ୀଟା ମୁଁ ଅନଲାଇନ୍ରେ ହିଁ ଅର୍ଡ଼ର କରିଥିଲି, ତ ଆଶା କରେ ବହୁତ ଭଲ ଆସିଥିବ ବୋଲି। ତ ଦେଖାଯାଉ, ଆସିଲେ ମୁଁ ଆପଣମାନଙ୍କ ପାଖରେ ପୁରା ଫୁଲ୍ ଡିଟେଲ୍ସ ଦେବି। ତ ବାବୁର ନା ମୁଁ ଧର ମାପିଲି, ସେଠି 7 ଅଛି, ବଟ୍ ଏଠି ଏଇଟା ହେଉଛି ତାର ପରଫେକ୍ଟ ମୁକୁଟ, ଏଇଟା କିନ୍ତୁ 8 ଅଛି। ତ ମୋତେ ଲାଗୁଛି ତାହେଲେ ଏଇଟା ହେଉଛି ମୋତେ 8 ଇଞ୍ଚ ହେଉଛି ଚଉଡ଼ା କରିବା, ମାନେ ଲମ୍ବା କରିବାର ଅଛି। ଚଉଡ଼ାଟା ମିନିମମ୍ 2, ଦେଢ଼ କି 2 କରିବାକୁ ପଡ଼ିବ। ମାପିଦେବା। 2କୁ ଜଷ୍ଟ 2 ଇଞ୍ଚ କମ୍, 2 ଇଞ୍ଚ କମ୍ ଅଛି। ତ ଏଇ ମାପଟା କରିବି, ଏଇ ମାପଟା ତାର ପୁରା ପରଫେକ୍ଟ ହୋଇଥିଲା ମୁକୁଟ। ତ ଚାଲନ୍ତୁ ଏବେ ସେ ମାପଟା ମୋତେ ଟିକେ ଛୋଟ ହେଇଯିବ କାଳେ ଅସୁବିଧା ହେବ। ଯେତେ ମୁକୁଟ ବଡ଼ ରହିଲେ ହିଁ ଚଳିବ, ବଟ୍ ଛୋଟ ହେଇଗଲା ନା ଭଲ ଲାଗିବନି, ତ ବଡ଼ ହେଲେ ବରଂ ଚଳିବ। ତ ଚାଲନ୍ତୁ ଆରମ୍ଭ କରିଦେବା ବାବୁର କାମ। ତ ଇଏ ହେଉଛି କାଲି ଦ୍ୱିପହର ପାଖରୁ ବର୍ଷାର ହାଲତ, ବର୍ଷା ଢାଳି ଚାଲିଛି କଣ୍ଟିନ୍ୟୁ, ଆଜି ସକାଳୁ ପୁରା ପକେଇ ଚାଲିଛି। କେଜାଣି ଆଜି କେମିତି କ'ଣ ପାଗ କରିବ, ବହୁତ ସାରା କାମ ପେଣ୍ଡିଂ ହେଇଯିବ ରେ। ପ୍ରବଳ ହେଉଛି, କ'ଣ କରାଯିବ। ତ ବାବୁର 8ଟା ବାଜିଗଲାଣି, ତ ତା ବ୍ରେକଫାଷ୍ଟ ଦେଇକି ହିଁ ମୁଁ କାମ କରିବି। ଯାହା ବି ବନେଇବାର ଅଛି ତାର ଖାଇବା ବନେଇଦିଏ ଥିଲା ନା, ତେଣୁ ମୋତେ ଆଉ ବେଶୀ କିଛି ଆଜି ବନେଇବାକୁ ପଡ଼ିଲାନି। କାଲି ଗଲା ହେଉଛି ସୁଦଶା ବ୍ରତ, ତେଣୁ ଫଳ କିଛି ରଖିଦେଇଥିଲି।
ଏଇ ପାଗିଳି, ଏଟା କିସ ଛୁରୀ ମୁରି ବୁଲଉଛି ରେ ଭଗବାନ, ଏ ଲୋକଟା କିସ କରୁଛି ଏପଟେ? ଭୋଗ।
କାହ୍ନା ଖାଇବ।
କାହ୍ନା ଖାଇବ ନା ତୁ ଖାଇବୁ? ତାପରେ କାହ୍ନା ଖାଇବ। ମତେ ମା ଛୁରୀ ଦେଖେ କହୁଛୁ କାହ୍ନା ଖାଇବ, ସେ କାହ୍ନା ତ ଖାଇବନି। କାହ୍ନା କେତେଟା ଖାଇଦବ ଦେଖିଆ।
ଦରକାର ନାହିଁ।
ଏଟା ପାଗଳିଟେ ଆଉ, ଏଟା ପାଗଳା ଲୋକରେ। ଏ ହେଇ।
କୃଷ୍ଣ କହ୍ନୈୟା ପାପଡ଼ ୟଶୋଦା ମୈୟା ହୋ ହୋ। ତ ଇଏ ହେଉଛି ଆମର ବ୍ରେକଫାଷ୍ଟ। ବର୍ଷା ପାଗରେ ଟିକେ ପକୁଡ଼ି ନହେଲେ କିଛି ମଜା ଲାଗିବ କି ନା କ'ଣ? ବର୍ଷା ହବ ମାନେ ଛଣାଛଣି ଗୋଟେ ବନେଇକି ଖାଅ, ମଜା। ଆରେ ଖାଅ କ'ଣ, ସମସ୍ତେ ଖାଉଥିବେ ମୁଁ ଜାଣିଛି, କାହିଁକିନା ବର୍ଷା ଦିନରେ ପକୁଡ଼ି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ବି ସେଇଥିପାଇଁ ପକୁଡ଼ି ବନେଇ ନେଇଛି, ଏ ସରି ବନଉଛି। ଆଜି ଏତେ ମିଷ୍ଟେକ୍ ହେଉଛି କ'ଣ ପାଇଁ? ଆଉ ପକୁଡ଼ି ବନଉଛି, ୟା ପରେ ପେଟେ ଖାଇବି, ପେଟେ ଖାଇସାରିଲା ପରେ ମୋର ଷ୍ଟାର୍ଟ କରିଦେବି ବନେଇବା। ତ ଚାଲନ୍ତୁ। କକ୍ ଆଉ ଏଇଥିରେ ବନେଇବି ବାସୁରୀ। ବଡ଼ଟେ ଅଛି ଟିକେ, ମାନେ ଏଇଟା ହେଉଛି ଯୋଉ ୱାଲପେପର ଆସେ, ସେ ୱାଲପେପର ଯୋଉ ରୋଲ ବାହାରେ ଏଇଟା ସେଇଟା। ଆହୁରି ଛୋଟ ବି ଅଛି, ସରୁ ବାଲା ବି ଅଛି, ବଟ୍ ମତେ ଏଇଟା ଭଲ ଲାଗିଲା, ବଡ଼ ଅଛି ଆଉ ଦେଖା ବି ଯିବ ଭଲ। ସୋ ସେଥିପାଇଁ ଏଇଟାରେ କରିବି ମୁଁ ବାସୁରୀ। ଏଇଟା ହେଉଛି ଡେକୋରେଟରେ ମୁଁ ଲଗେଇବା ପାଇଁ। ଆଉ ଏଇଥିରେ ମୁଁ କରିବି ଏବେ ପିକକ୍। ଚାଲନ୍ତୁ।
ଇଏ ଦେଖନ୍ତୁ, ମୁଁ ଦୁଇଟା କରିଦେଇଛି। ଏବେ ୟାକୁ ବ୍ଲୁ କଲରରେ କଲର୍ କରିବି, ତାପରେ ଜିକ ଦେବି, ତାପରେ ମୟୂର ଇଏ ଲଗେଇକି ୟାକୁ ରେଡି କରିବି। ତ ୟାକୁ ବି ଏବେ କାଟିବି। ୟାକୁ ବି କରିବି କଲର୍, ୟାକୁ ଦେବି ୟେଲୋ କଲର୍। ୟେଲୋ କଲର୍ ଅଛି ତ ମୁଁ ଆକୁ ଏବେ ୟେଲୋ କଲର୍ ଦେଇଦେବି। ତାପରେ ଗୋଲ୍ଡେନର ଜିକା ପକେଇବି। ଏଇଟା ବ୍ଲୁ କଲର୍ ଦରକାର, ବ୍ଲୁ କଲର୍ ମୋ ପାଖରେ ନାହିଁ, ଆଣିଲେ ୟାକୁ ବନେଇବି। ତ ଚାଲନ୍ତୁ ଆକୁ ଆଜି ବନେଇନେବା। ତ ମୁଁ ଦେଖନ୍ତୁ ମୋ ବାବୁମାନଙ୍କର ବନେଇ ନେଇଛି, ବାକି ତିନିଟା, ଦୁଇଟା, ଇଏ ଏକ ତିନିଟା। ଆଉ ଇଏ ହେଉଛି ଆମର ବଡ଼ ବାବୁର, କମ୍ପ୍ଲିଟ୍ ହେଇନାହିଁ, ଆଉ ଇଏ ହବ। ଏଠି କିଛି ବଲ୍ ଲଗେଇବି, ଏଠି ବି ଲଗେଇବି, ଫ୍ଲାୱାର୍ସ ଲଗେଇବି, ବହୁତ ସାରା କାମ ବି ଅଛି ଏଥିରେ। ଏ ବ୍ଲଗ୍ ତ ବହୁତ ବଡ଼ ହେଇଯିବ, ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଗକୁ କେଉଁ ପ୍ରୋସେସ୍ କେମିତି କ'ଣ କ'ଣ ସବୁ ଦେଖେଇବି। କାହ୍ନାରେ ବି କଲର୍ଟା କ'ଣ କ'ଣ ଲଗେଇବାକୁ ପଡ଼େ ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଆଉ କଲର୍ଟାରେ କ'ଣ ଲଗେଇବି କ'ଣ ନାହିଁ ସେଇଟା ବି କହିଦେବି। ତ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ରହିବ ସମସ୍ତଙ୍କୁ। ମୋ ତରଫରୁ ବାବାଏ, ରାଧେ ରାଧେ।